ନଗଡ଼ାରେ ସ୍ଥିତି ପରଖିଛି ଯାଜପୁର ଜିଲ୍ଲା ପ୍ରଶାସନ। ନଗଡ଼ା ବିକାଶରେ ଅର୍ଥନୈତିକ ଅନିୟମିତତା ଅଭିଯୋଗକୁ ଆସିବା ପରେ ସ୍ଥିତି ପରଖିଛି ସ୍ୱତନ୍ତ୍ର ଟିମ୍। ସେପଟେ ଉପର ନଗଡ଼ାରେ ଆରମ୍ଭ ହୋଇଛି ବିଦ୍ୟୁତ୍ ସରବରାହ କାମ। ବିଜୁଳି ଆଲୁଅ ଦେଖି ଖୁସି ହୋଇଛନ୍ତି ସ୍ଥାନୀୟ ଲୋକେ।
ଲୋକାୟୁକ୍ତଙ୍କ ନୋଟିସ ପରେ ଚେତିଲା ପ୍ରଶାସନ। ଯାଜପୁରର ଚର୍ଚ୍ଚିତ ନଗଡ଼ାରେ ଆରମ୍ଭ ହେଲା ବିଦ୍ୟୁତ ସେବା। ଉପର ନଗଡ଼ା ଅଞ୍ଚଳରେ ପ୍ରଥମ ଥର ଟ୍ରାନ୍ସଫର୍ମର ଚାର୍ଜ କରାଯାଇ ଲୋକମାନଙ୍କୁ ବିଦ୍ୟୁତ ସେବା ଉପଲବ୍ଧ କରାଯାଇଛି। ଯେଉଁ ବିଜୁଳି ପାଇଁ ମାସ ମାସ ଧରି ଅପେକ୍ଷା କରିଥିଲେ ନଗଡ଼ାବାସୀ, ହଠାତ୍ ଆଲୁଅ ଦେଖି ଖୁସି ହୋଇଯାଇଛନ୍ତି ଲୋକେ। ଆସନ୍ତା 5 ଦିନ ମଧ୍ୟରେ ମଝି ନଗଡ଼ା ଏବଂ ତଳ ନଗଡ଼ାକୁ ବିଦ୍ୟୁତ ସଂଯୋଗ କରାଯିବ।
ବହୁତ ଖୁସି ଲାଗିଗଲା ଯେ ଅନ୍ଧାର ବାହାରକୁ ଯିବା ଆସିବା କରୁଥିଲୁ, ବହୁତ ବି ଅନ୍ଧାର ଚାଲିବା ପାଇଁ କଷ୍ଟ ଲାଗୁଥିଲା। ବହୁତ ଆଲୁଅ ଯେଉଁ ଜଳିଗଲା ସାର୍, ବହୁତ ଖୁସିରେ ବାହାରକୁ ପଳେଇ ଆସିଲୁ।
ବୁଧବାର ପୁରା ନଗଡ଼ା ପରିଦର୍ଶନ କରିଛି ଜିଲ୍ଲା ପ୍ରଶାସନର ଟିମ୍। ଭାରପ୍ରାପ୍ତ ଜିଲ୍ଲାପାଳ ଥିବା ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ଟିମ୍ ପୁରା ଅଞ୍ଚଳରେ ବାସ୍ତବ ସ୍ଥିତି ପରଖିଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା, ସ୍ୱାସ୍ଥ୍ୟ ସେବାର ସବୁ ତର୍ଜମା କରିଛନ୍ତି। ଏହି ଟିମ୍ରେ ସବୁ ବିଭାଗର ଉଚ୍ଚ ଅଧିକାରୀ ଥିଲେ। ତେବେ ଖୁବ୍ ଶୀଘ୍ର ସବୁ କାମ ସରିବ ବୋଲି କହିଛି ଏହି ଟିମ୍।
ନଗଡ଼ାରେ ଆଜି ଆପଣଙ୍କର ବିଦ୍ୟୁତ ସଂଯୋଗ କରାଯାଇ ସାରିଛି ପରମାନେଣ୍ଟ ମ୍ୟାନରରେ, ଆଉ ଯେଉଁଟାକି ସବୁଦିନ ପାଇଁ ସେଇଟା ରହିବ, କିଛି ଡିଫେକ୍ଟ ହେବ ନାହିଁ, ସେମାନେ ଉପଭୋଗ କରିପାରିବେ ବିଦ୍ୟୁତକୁ।
ବିଭିନ୍ନ ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ ଯାହା କାମ ଚାଲିଛି, ଯେଉଁଠି ଟିକେ ଆମେ ଦେଖିଲୁ ରାସ୍ତା ଯେଉଁଠି ଟିକେ ଆମ ଖରାପ ଅଛି, ଯେହେତୁ ବର୍ଷା ସମୟରେ ରେନକଟ୍ ହେଇକି କେତେ ଗୁଡ଼ିଏ ଏରିଆ ଆମର କଟଅଫ୍ ଯେଉଁ ହେଇଥିଲା ଟିକେ ଟିକେ, ତାକୁ କେମିତି କାମ କରାଯିବ। ପ୍ଲସ୍ ଆମ ଅଙ୍ଗନବାଡ଼ି ଦୁଇଟି ଯେଉଁ ଆମର ଯେଉଁ ଆରମ୍ଭ ହେଇନଥିଲା, ସେଠି ଆଜି ଆମେ ଆଇଡେଣ୍ଟିଫାଏ କଲୁ, ଲ୍ୟାଣ୍ଡ ଆଇଡେଣ୍ଟିଫାଏ କଲୁ, ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହେବ। ତା ଛଡ଼ା ଦୁଇଟା ଆମର NRG ସ୍କିମ୍ରେ ରାସ୍ତା କାମ ଗୋଟେ ଜାଗାରେ ଚାଲିବ ଏବଂ କିଛି ଡ୍ରେନ୍ ଯେଉଁ କ୍ଲିୟରାନ୍ସ ଅଛି ସେଠି ମଧ୍ୟ ଦୁଇଟା କାମ ଆଜି ଆରମ୍ଭ କରାଗଲା।
ଶିଶୁଙ୍କ ଅପପୁଷ୍ଟି ମୃତ୍ୟୁ ରୋକିବା ଲାଗି ନଗଡ଼ାର ବିକାଶ ପାଇଁ ରାଜ୍ୟ ସରକାର ନେଇଥିଲେ ପଦକ୍ଷେପ। ହେଲେ ବିକାଶ ବାଟବଣା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବିଜୁଳି ବତି ପାଇଁ ମାସ ମାସ ଧରି ତାରଟଣା କାମ ଚାଲିଥିଲା। ରାସ୍ତାଘାଟ କଥା ନ କହିବା ଭଲ। ସବୁଥିରେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ପରେ ଲୋକାୟୁକ୍ତ ବିଭିନ୍ନ ବିଭାଗର 6 ଅଧିକାରୀଙ୍କୁ ନୋଟିସ୍ କରିଥିଲେ। ଆଉ ଏହାପରେ ପୁଣି ତତ୍ପର ହୋଇଉଠିଛି ପ୍ରଶାସନ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।